କି ଉପାୟ ଉଦ୍ଭାବନ କରି ଦେଶକୁ ଜୀବନ ରକ୍ଷା କରିବାକୁ ହେବ। ମୋତେ ତ କିଛି ବୁଦ୍ଧି ଦିଶୁନାହିଁ। ମୋର ବାକ୍ୟ ଯଦି କିଛି ଯଥାର୍ଥ, ମୁଁ ସେହି କାର୍ଯ୍ୟରେ ବ୍ରତୀ ହୋଇ ମୋର ଶେଷ ରକ୍ତବିନ୍ଦୁ ତ୍ୟାଗ କରିବି ଓ ଦେଶର ମଙ୍ଗଳ କାର୍ଯ୍ୟରେ ବ୍ରତୀ ହେବି।
ବିନୟରେ ବିପ୍ଳବ କ୍ଷମା ମାଗିବାରେ ଯାହା କହିଥିଲେ ତାହା ଆପଣଙ୍କର ମନେ ଅଛି ମହାରାଜ?
ହଁ, ମନେ ଅଛି। କିନ୍ତୁ ବିଭାଣ୍ଡକ ଋଷ୍ୟଶୃଙ୍ଗ ଆଣିବା ସାଧ୍ୟାତୀତ।
କାର୍ଯ୍ୟ ଜଗତରେ କିଛି ନାହିଁ। ଅତଏବ ଆମେ ଚେଷ୍ଟା ନ କରି ବସି ରହିବା ଅନୁଚିତ। ଦେଖନ୍ତୁ, ଏହି ମୁହୂର୍ତ୍ତରେ ଜଣାପଡ଼ିବ। ଦଶାଧୁ, ଦଶାଧୁ। ଯା ଏବେ ଦଶାଧୁ ତୁ ଏହି ପାତ୍ର ନେଇ ରାଜରେ ଡେଙ୍ଗୁରା ଦିଅ ବୁଲି ବୁଲି ତୁହି। ଆଣିପାରିବ ଯେ ଋଷ୍ୟ, ଆଣିପାରିବ ଯେ ଋଷ୍ୟ ଶୃଙ୍ଗ ମୁନିବର, ଏହି ପାତ୍ର ମୋ ହସ୍ତରୁ ନିଅ ହେ ସତର, ଏହି ପାତ୍ର ମୋ ହସ୍ତରୁ ନିଅ ହେ ସତର।
ହ୍ୟାଲୋ ବନ୍ଧୁଗଣ, କିଛି ସମୟ ପୂର୍ବରୁ ଆପଣମାନେ ଦେଖିଥିବା ନୃତ୍ୟରେ ଖୁସି ହୋଇ ମୁନ୍ସି ନାୟକ 50 ଟଙ୍କା ଏବଂ ଗଣେଶ କୁମାର ମିଶ୍ର 100 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ଅନେକ ଅନେକ ଶୁଭକାମନା ଓ ଧନ୍ୟବାଦ। ଏବଂ ଯଦୁନାଥ ରଣା ମଧ୍ୟ ସେହି ନୃତ୍ୟରେ ଖୁସି ହୋଇ 50 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ କଳା।
ଆରେ ଏ ଗାୟକ, ଟିକେ ରହିଲୁ ରହିଲୁ।
ହଁ, ରହିଲି ରହିଲି। କଣ କହୁଛ ଯେ? ଟିକେ ପାଖକୁ ଆସ। ତୁମର ଏ ଅକାଟ୍ୟ ବଚନ ମୁଁ କଣ କାଟି ଦେଇପାରେ? ଯାହାର ବଚନରେ ଜିତେନ୍ଦ୍ରିୟ ମୁନି ଋଷି କ୍ଷଣକେ ବଶୀଭୂତ ହୋଇଯିବେ, ମୁଁ କଣ ସେ ମନୁଷ୍ୟ ସୃଷ୍ଟିର ବାହାରେ ଅଛି କି?
ଆପେ ଆପେ କଣ ଗୁଡ଼ା କହିଯାଉଛୁ?
ରକ୍ଷା କର, ରକ୍ଷା କର! ମୋ ବାପାର ଦିନେ ମଧ୍ୟ ଏତିକି ପଦାର୍ଥ ପାଇନଥିଲି। ଏ ହେଉଛି ରାଜାଙ୍କର। ତାହାର କାରଣ ଆପଣମାନେ ବୁଝିଛନ୍ତି କି?
ହଁ, ବୁଝିଛୁ ବୁଝିଛୁ, ବେଶ ବୁଝିଛୁ।
ଖାଲି ବୁଝିଲେ ହବନି, ରାଜସଭାକୁ ଯିବାକୁ ହବ। ଚାଲ ଚାଲ, ମୋ ସାଥିରେ ଚାଲ।
ଆମ ଇଚ୍ଛାରେ ଆମେ ଯାଉଛୁ, ପାଟି ବନ୍ଦ କର।
ଏ ବେଶ୍ୟା ଗୁଡାକ କି ବଦମାସ ହୋ, କାହାରି କଥା ଟିକିଏ ବି ଶୁଣୁନି। ଏ ପଦେ କଥା ନ କହୁଣ ଦି ପଦ ନଦି ଦଉଛନ୍ତି। ଓହୋ। ମହାରାଜ, ମୁଁ ଆପଣଙ୍କ କହିବା ଅନୁସାରେ ପାତ୍ରଟି ନେଇ ବୁଲୁ ବୁଲୁ କେତେ ଜଣ ଜରସା କାମମୟୀ ସହ କେତେ ଜଣ ବେଶ୍ୟାଗଣ ଆସି ପାତ୍ରଟି ମୋ ହସ୍ତରୁ ଛଡ଼େଇ ନେଲେ ମହାରାଜ। ଆଉ ମୁଁ ସେମାନଙ୍କୁ ରାଜସଭାକୁ ଆସିବାକୁ କହିବାରୁ ସେମାନେ ମୋତେ ଅନେକ ପ୍ରକାର ଗାଳି କଲେ ମହାରାଜ। ଆଉ ସେମାନେ ତାଙ୍କ ଇଚ୍ଛାରେ କାରଣ କଲେ।
ମଧୁମାସେ ପୁଲିନେ, ମଧୁମାସେ ପୁଲିନେ, ଗୋଧୂଳିର ଚାରୁ ଲଗନେ, ପ୍ରମୋଦେ ଅମିୟ ସୁଖ ଦିଏ ନବ ମିଳନେ, ନବ ମିଳନେ। ଏ ବାରୁଣୀ ରାଣୀ, ଏ ବାରୁଣୀ ରାଣୀ, ସୁନିଦ ମଗନେ, ଦେଖେ ପ୍ରେମ ଦୁନିଆ ଭୁଲି ଭାବ ସପନେ, ପ୍ରିୟ କର ସ୍ପରଶେ, ପ୍ରିୟ କର ସ୍ପରଶେ, ସୁନେଳି କିରଣେ ଚୁମନ ଦିଏ ବଦନେ, ପ୍ରମୋଦେ ଅମିୟ ସୁଖ ଦିଏ ନବ ମିଳନେ, ନବ ମିଳନେ। ଏ ଦକ୍ଷିଣ ଦିଗୁ, ଏ ଦକ୍ଷିଣ ଦିଗୁ ଧୀରେ ବହେ ସମୀର, ସଙ୍ଗେ ଘେନି ମଳୟ ଢାଳେ ହୃଦୟ ପର, କହେ ଆସି କାନରେ, କହେ ଆସି କାନରେ, ନ ମିଳିବ ଆଉ ଏପରି ସାରା ଜୀବନ, ପ୍ରମୋଦେ ଅମିୟ ସୁଖ ଦିଏ ନବ ମିଳନେ, ନବ ମିଳନେ।
ଛାତି କେ ଧରିବ ଛାତି କୋକିଳ ସୋନରେ, ଋତୁରାଜ ସୁଦଶ ଭାବେ ପ୍ରଚାର କରେ। ମଲି ଫୁଟି ଗରବେ, ମଲି ଫୁଟି ଗରବେ ବୋଲଇ ବସନ୍ତ ମିଳେ ନା ଅଭାଗା ଜନେ, ପ୍ରମୋଦେ ଅମିୟ ସୁଖ ଦିଏ ନବ ମିଳନେ, ନବ ମିଳନେ।
ଦେଶର ବିବଛ କାଣ୍ଡ ଦେଖି ନୟନରେ, ଭାବି ଭାବି ଦୁଃଖାନଳ ହୃଦ ଗ୍ରାସ କରେ। ଏକାଳେ ନୃତ୍ୟ ରସରେ ମଧୁର ସଙ୍ଗୀତ, ଆଳାପ କରିବା ମାଗୋ ନ ଭାବେ ଉଚିତ। ଭରସା ଆମ୍ଭ ଭରସା ହୋଇବ କିପରି? ଋଷ୍ୟଶୃଙ୍ଗ ଆମ୍ଭ ରାଜ୍ୟେ ଆସିବେ କିପରି? ସେ ଉପାୟ କର ଆଗେ ରାଜ୍ୟ ହେଉ ସ୍ଥିର। ସର୍ବେ ଆନନ୍ଦ ହୋଇବା ବରଷିଲେ ନୀର।
ଏ ଛାର କଥାକୁ କିମ୍ପା କର ଏତେ ଚିନ୍ତା, ପାଞ୍ଚ ମାର୍ଗଣରୁ କେ ହୋଇବ ବଳବନ୍ତା। ହସ୍ତିନୀ ମତକୁ ଗଜ ବାନ୍ଧି ପ୍ରେମ ଡୋରେ, ଯେଣେ ଇଚ୍ଛା ତେଣେ ଯାଏ ଯେପରି ପଛରେ। ସେହିପରି ଆମ୍ଭେ ଯାଇ ତାଙ୍କ ଆଶ୍ରମରେ ପ୍ରେମେ ବଶୀଭୂତ କରି ଦେଇ କ୍ଷଣ କରେ।
ପମ୍ପାବତୀ ରାଜକୁ ଆଣିବୁ ଉପାୟରେ, ନିଶ୍ଚିନ୍ତ ହୋଇ ଭୋ ଦେବ ରହିଥାନ୍ତୁ ପୁରେ। ମାତ୍ର ଆମ୍ଭ ଇଚ୍ଛାନୁସାରେ ଯୋଗାଡ଼ ହେଉ।
ତୁରନ୍ତ ଯୋଗାଡ଼ ହେବ। କୁହ, ତୁମର କି କି ଦ୍ରବ୍ୟ ଆବଶ୍ୟକ?
ବେଶୀ କିଛି ନୁହେଁ, ଗୋଟିଏ ବଡ଼ ନାବ, ଯହିଁରେ ଛୋଟ ବଗିଚା ଓ କୁଞ୍ଜଗୃହ ଉତ୍ତମ ଭାବରେ ସଜା ହୋଇଥିବ। ମିଷ୍ଟ ଖାଦ୍ୟ ଆମ୍ଭମାନଙ୍କ ପାଇଁ ଏକ ମାସରୁ ଅଧିକ ସମୟ ନିମିତ୍ତ ଯୋଗାଡ଼ ହେଉ।
ଶୀଘ୍ର ପ୍ରସ୍ତୁତ କରାଇ ଦେଉଛି। ଯାଅ, ତୁମେମାନେ ଭୋଜନ ସାରି ଦେଇ ଆସ। ଜାଣିଥାଅ, ତୁମମାନଙ୍କୁ ବିଦାୟ ନ ଦେବା ପର୍ଯ୍ୟନ୍ତ ମୋର ମନରେ ମଣ ହିଁ ନାହିଁ। ମନ୍ତ୍ରୀ, ତୁମେ ସେସବୁରୁ ଶୀଘ୍ର ଯୋଗାଡ଼ କର। ତୁମର ଆସିବା ଯାଏ ମୁଁ ଏଠାରେ ଅପେକ୍ଷା କରିଛି। କ'ଣ ଆୟୋଜନ ସମ୍ପୂର୍ଣ୍ଣ?
ଆମ୍ଭମାନଙ୍କୁ ବିଦାୟ ଦିଅନ୍ତୁ ମହାରାଜ।
କରେ ମୁଁ କଲ୍ୟାଣ ତୁମ୍ଭେ ସର୍ବ